यात्रीगण कृपया ध्यान दें, गाड़ी संख्या 22827 Puri Surat superfast express platform number 1।
Hello friends, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟ୍ରେନ୍ ଆସିକି ପହଞ୍ଚିଲା ବେଳକୁ ହେଇଗଲା 10:30 ପରେ। ତାପରେ ଆମେ ଟ୍ରେନ୍ରେ ବସିଲୁ ଆଉ ସକାଳ 6ଟାରେ ଫେରେ ପୁରୀ ପହଞ୍ଚିଯିବାର ଥିଲା, କିନ୍ତୁ ବାସ୍ ହେଇପାରିଲାନି ଟ୍ରେନ୍ ଲେଟ୍ ପାଇଁକା। ତ ଏବେ ଆମେ ବାହାରି ଏବେ ଟ୍ରେନ୍ରେ ଯାଉଛୁ। ଆଉ ପୁରୀ ପାଖାପାଖି ଆସିଗଲା ନା, ମନ ଆଉ ଗୋଟେ ଯେମିତି ଅଲଗା ଟାଇପ୍ର ଲାଗେ। ଯେମିତି ମାନେ ପୁରୀ ପାଖାପାଖି ଆମେ ଆସିଗଲୁଣି, ତ ସେଥିପାଇଁ ମନଟା ବି ବହୁତ ଖୁସି ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ ତା'ର ଗୋଟେ ଯେଉଁ ମାନେ ଅଲଗା ଗୋଟେ ଠାକୁରଙ୍କ ପ୍ରତି ଯେଉଁ ଆମର ସ୍ନେହ ଆଉ ସବୁ ଯେଉଁ ଭାବନା ଆମର ଅଛି ନା, ସେଇଟା ପୁରା ବହୁତ ହି ବଢ଼ିଆ ଲାଗେ। ଆଉ ମନ୍ଦିର ଭିତରକୁ ଗଲେ ଯେମିତି ଲାଗେ କି ମୁଁ ଏ ଦୁନିଆରେ ମାନେ ମୁଁ ଅଛି ଆଉ ମୋ ପ୍ରଭୁ ଅଛନ୍ତି, ଆଉ କେହି ନାହାନ୍ତି। ଏଇଟା ଦେଖନ୍ତୁ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଦେଖେଇ ଦେଉଛି, ଏଇଠି ଗୋଟେ ରୁମ୍ ଆଉ ଏଇଠି ବାଥରୁମ୍ ଅଛି ଆଉ ଏଇଠି ୟାଙ୍କର ସବୁ ଦେଇଛି। ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଆମେ ଏଇଠି କ'ଣ ଏଇଟା ପଳିଆ ପଣ୍ଡା ଯେଉଁ ଜାଗାଟା, ସେଇଠି ହିଁ ରୁମ୍ ନେଇଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ରୁମ୍ଟା ମୁଁ ଫାଷ୍ଟ। ତ ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆମେ ବିଚ୍ ଯିବୁ, ବାକି ମୁଁ ବିଚ୍ରେ ତ ଗାଧେଇବାର ନାହିଁ, ତ ସେଥିପାଇଁ ମୁଁ ଏଇଠି ହିଁ ଫ୍ରେଶ୍ ହେଇକି ପଳାଉଛି ଆଉ ବିଚ୍ରେ ଗାଧେଇବିନି, ତ ଖାଲି ବୁଲିକି ହିଁ ଆସିବି। ଏଇଠି ଦେଖନ୍ତୁ, ଏଇଟା ତାର ଗୋଟେ ରୁମ୍ ଦେଇଛି। ଫାର୍ଷ୍ଟ ଏଇଟା ଏଣ୍ଟ୍ରି ରୁମ୍ଟା ଅଛି। ଏଇଠି ଆପଣଙ୍କୁ ସବୁ ସୁବିଧା ମିଳିଯିବ। ଏମିତି ଅଛି ବେଡ଼୍ କମ୍ ସୋଫା ଅଛି, ତା ସହିତ ଏଇଠି ଆପଣ ଟିଭି ବି ଦେଖିପାରିବେ। ତା ସହିତ ଏଠି ଫ୍ରିଜ୍ ଆଉ ଏଠି ଚା ବନେଇକି ମୁଁ ପିଇଥିଲି। ଆଉ ଏଇପଟେ ହେଲା ବାଲକୋନି। ବାଲକୋନି ବି ମସ୍ତ ଅଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ବାଲକୋନିକୁ ମୁଁ ଆସିଲି। ବହୁତ ଜୋରସେ ଖରା ହେଉଛି ସାଙ୍ଗମାନେ। ଏଠି ଦେଖନ୍ତୁ, ବାହାରଟା ତାର ଦେଖେଇ ଦେଉଛି। ତ ଠିକ୍ ଅଛି, ଆମେ ବିଚ୍ ଗଲେ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ଏଇଠୁ ବିଚ୍ ବି ପାଖ ଅଛି, ବାକି ଏଇଠୁ ଦେଖାଯାଉନି। ଦେଖନ୍ତୁ, ଆଉ ଏଇଟା ହେଲା ରୁମ୍। ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ଏଠି ସେଠି ପକେଇ ଦେଇଛୁ। ଆଉ ଏଇଠି କବର୍ଡ଼ ବି ଅଛି, ସେପଟେ ବାଥରୁମ୍। ତ ଏବେ ଚାଲନ୍ତୁ ଯିବା ବିଚ୍। ଏବେ ଆମେ ରେଡ଼ି ହେଇଛୁ ବିଚ୍ ଯିବା ପାଇଁ। ତ ଚାଲନ୍ତୁ ଯିବା ବିଚ୍, ବୁଲିକି ଆସିବା। ତ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ, ଆମେ ଚାଲନ୍ତୁ ଯିବା ବିଚ୍। ଆମେ ଫାଷ୍ଟ ଏଇଠି ଖାଇବୁ ଟିକେ, କାହିଁକିନା ଆମେ ଖାଇନୁ। ଆମେ ଖାଇସାରିଲା ପରେ ତାପରେ ବିଚ୍ ଯିବୁ। ତ ଚାଲନ୍ତୁ ଯିବା ବିଚ୍ ବୁଲିକି, ତାପରେ ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖେଇବି ଆପଣଙ୍କୁ କୁଆଡ଼େ ଯାଉଛୁ। ଏବେ ଆମେ ରେଷ୍ଟୁରାଣ୍ଟରେ ଅଛୁ, ଖାଇବୁ।
130, 50 ଟଙ୍କା। ଯେତେ ସେଇଟା।
ଏବେ ଆମର ଆସିଯାଇଛି ପୁରୀ ଆଉ ସବଜି, ଖାଇବୁ ଆମେ। ତ ଏବେ ଆମର ଖାଇବା ସରିଗଲା। ଖାଇକି ଆମେ ବାହାରୁଛୁ ବିଚ୍ ଯିବା ପାଇଁକା। ଆଉ ଏଇ ଯେଉଁଠି ଆମେ ଥିଲୁ ଯେଉଁ ହୋଟେଲରେ, ସେଇଟା ତ ବହୁତ ହି ବଢ଼ିଆ ଥିଲା। ତା'ର ଡେକୋରେସନ୍ ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଦେଖନ୍ତୁ, ଆମେ ବାହାରିକିନା ବିଚ୍ ଆଡ଼େ ଯିବୁ। ତ ବିଚ୍ରେ ଦିନ ବେଳେ ଟିକେ ସମୟ ରହିବୁ, ମାନେ ସେଇ ଘଣ୍ଟେ 2 ଘଣ୍ଟା ଭଳିଆ, 2 ଘଣ୍ଟା ଭଳିଆ ରହିବୁ। ତାପରେ ଆସିକି ଯାହା ଏଇଠି ପୁଣି ପ୍ଲାନିଂ କରିବୁ ଆଉ। ତ ଏବେ ଆମେ ବିଚ୍ ଯିବାକୁ ବାହାରିଲୁ। ବିଚ୍ ଯିବା ପାଇଁ ଗାଡ଼ିକୁ ୱେଟ୍ କରିଛୁ। ଗାଡ଼ି ଆସିଲେ ଆମେ ବିଚ୍ ଯିବୁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ୟାର ଡେକୋରେସନ୍ ହେଇଥିଲା ଏଇ ଆପାର୍ଟମେଣ୍ଟର, ଆଉ ବହୁତ ହି ବଢ଼ିଆ ଲାଗିଲା, ଭଲ ବି ବହୁତ ଲାଗିଲା। କିନ୍ତୁ ମାନେ ପୁରୀ ଗଲେ ହିଁ ତ ବହୁତ ଭଲ ଲାଗେ, ମନଟା ପୁରା ପବିତ୍ର ହେଇଯାଏ, ମନରେ ଆଉ କିଛି ଭାବନା ହିଁ ଆସେନି।
ଚ୍ୟାଲେଞ୍ଜ ଦେଇଛି।
ଆମେ ବିଚ୍ରେ ଆସିକି ପହଞ୍ଚିଗଲୁ। ପହଞ୍ଚିବା ପରେ ଏଠି ବହୁତ ଜୋରସେ ଖରା ହେଉଛି, ମାନେ ପବନ ହେଉଛି, ଖରା ଏତେ ଜଣା ପଡ଼ୁନି, କିନ୍ତୁ ବାକି ଯେତିକି ଖରା ବି ହେଉଛି, ମୋତେ ଇଚ୍ଛା ହେଲା କି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଗଲି ସେଥିପାଇଁ ଆଇସ୍କ୍ରିମ୍ କିଣିବାକୁ।
ତ ଏଇଠି ଗରମ ପାଇଁ ଆମେ ଆଇସ୍କ୍ରିମ୍ ଖାଉଛୁ। ବିଚ୍ରେ ପହଞ୍ଚିକି ଆଇସ୍କ୍ରିମ୍ ଖାଉ, ତାର ମଜା ଅଲଗା। ଆଉ ଏଇଠି ଚଷମା କିଣିବି। ଆଉ ଝିଅ ତାର ଗୋଟେ ଚଷମା କିଣିଦେଇଛି। ସମସ୍ତେ ଅର୍ଡ଼ର। ବହୁତ ଖରା ହେଉଛି।
ଆଜି ପାଇଁ ଏତିକି ଥିଲା। ଏଇଟା ଥିଲା ପାର୍ଟ 1। ତ ପାର୍ଟ 2ରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ, ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ରାତିରେ ବି ବିଚ୍ ଯିବୁ। ଆଉ ଏଇଟା କେଉଁ ମିଠା, ମୋତେ ଆପଣମାନେ କମେଣ୍ଟରେ କହିବେ ଯେ ପୁରୀରେ ଆମେ କେଉଁ ମିଠା ଖାଉଛୁ। ରହିଲି, ଜୟ ଜଗନ୍ନାଥ।